ହୋଟେଲଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଆଉ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ।
ସମସ୍ତ ମତ୍ସ୍ୟଜୀବୀ, ଡଙ୍ଗା ମାଲିକ ଏବଂ ସୋସାଇଟିର କର୍ମକର୍ତ୍ତାମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ସହ 120ରୁ 140 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେଥିପାଇଁ ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମାଛ ଧରିବା ପାଇଁ ଯାଆନ୍ତୁ ନାହିଁ।
ମାଡ଼ି ଆସୁଛି ଭୀଷଣ ବାତ୍ୟା ଦାନା। ବାତ୍ୟା ଖବର ଶୁଣିବା ପରେ ଉପକୂଳିଆ ଲୋକଙ୍କ ମଧ୍ୟରେ ଛନକା। ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ହୋଇଛି ପ୍ରଶାସନ। ଆରମ୍ଭ ହୋଇଛି ଆଗୁଆ ପ୍ରସ୍ତୁତି। ଏ ହେଉଛି ବାଲେଶ୍ୱର ଜିଲ୍ଲାର ଚିତ୍ର। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଉଛି। ବିଶେଷ କରି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରିଛି ପ୍ରଶାସନ। ଯେଉଁମାନେ ଗଭୀର ସମୁଦ୍ରରେ ଅଛନ୍ତି, ସେମାନଙ୍କୁ ତୁରନ୍ତ କୂଳକୁ ଫେରି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଣେ ଅଗ୍ନିଶମ ବାହିନୀ ବି ତୟାର। ଗଛକଟା ମେସିନ୍, ବୋଟ୍ ଓ ଅନ୍ୟ ଯନ୍ତ୍ରପାତି ଧରି ପୁରା ପ୍ରସ୍ତୁତ ଟିମ୍। ପ୍ରବଳ ବର୍ଷାରେ ଯଦି ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜେ, ତେବେ ତୁରନ୍ତ ସେମାନଙ୍କୁ ରେସ୍କ୍ୟୁ କରାଯିବ।
ଟିକେ ଗଛ ଫଛ ଯୋଉ ପଡ଼ିବ, ସେଥିପାଇଁ ଆମେ ଆଗେ ରାସ୍ତାକୁ କ୍ଲିୟର କରାଯାଏ। ତାପରେ ରାସ୍ତା କ୍ଲିୟର ହେଲେ ଆମେ ସବୁ ଜିନିଷ ଯିବା ଆସିବା ହଉ, ଲୋକଙ୍କୁ ଆଣିବା ହଉ, ମେଡିକାଲ ଯାହା ପଡ଼ିବ କି ଲୋକଙ୍କୁ ଯୋଉ ଭିତରେ ଥିବେ, ପାଣି ଭିତରେ ଥିବେ, ତାଙ୍କୁ ପୁଣି ସେଫ୍ଟି ଜାଗାକୁ ଆଣିପାରିବେ।
ଆମର ବୋଟ୍ ଅଛି। ବନ୍ୟା ହେଲେ ବୋଟ୍ ପାଇଁ, ଯୋଉଠି ଲୋକ ଯଦି ପାଣି ଘରେ ରହିଲେ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ବୋଟ୍ ଅଛି। ଆଉ ରୋଡ କ୍ଲୋଜ୍ ହେଇଗଲେ, ଆମେ ଯଦି କୋଉଠି ଗଛ ପଡ଼ିଗଲା, ଗଛ କାଟିବା ପାଇଁ ଆମ ପାଖରେ ସଫିସିଏଣ୍ଟ କଟର ଅଛି। ପାଣି ଯଦି କୋଉଠି ପ୍ରୋବ୍ଲେମ ହେଲା କି ଇଏ ହେଲା, ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଅଛି। ଯଦି ଘର ଫର କୋଉଠି ଭାଙ୍ଗି ଭାଙ୍ଗିଗଲା, ତା ପାଇଁ ଆମର ପାୱାର ସୋ ତାକୁ ବି କାଟିବା ପାଇଁ ଅଛି। ସବୁ ଜିନିଷ ଆମ ପାଖରେ ସଫିସିଏଣ୍ଟ ଅଛି।
4 ଦିନ ପର୍ଯ୍ୟଟକଙ୍କୁ ପୁରୀ ମନା। ବାତ୍ୟା ଆସୁଥିବାରୁ ପର୍ଯ୍ୟଟନ ଅଧିକାରୀ ଓ ହୋଟେଲ ମାଲିକ ସଂଘକୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ। 4 ଦିନ ଯାଏଁ କୌଣସି ବୁକିଂ ନ କରିବାକୁ କୁହାଯାଇଛି। ଏଥିସହ ସମୁଦ୍ରରେ ଗାଧୋଇବାକୁ ମଧ୍ୟ ବାରଣ କରାଯାଇଛି। କାରଣ ଏବେଠାରୁ ଡରାଇଲାଣି ସମୁଦ୍ର, ଉଠୁଛି ବଡ଼ ବଡ଼ ଢେଉ। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୁଦ୍ର କୂଳକୁ ଯିବାକୁ ବାରଣ କରିଛି ପ୍ରଶାସନ। ବିପଦପୂର୍ଣ୍ଣ ଅଞ୍ଚଳରେ ଲଗାଯାଇଛି ନାଲି ପତାକା। କାର୍ତ୍ତିକ ମାସ ଚାଲିଥିବାରୁ ପୁରୀରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ହବିଷ୍ୟାଳୀମାନେ ସମୁଦ୍ରରେ ବୁଡ଼ ପକାଇଥାନ୍ତି। କିନ୍ତୁ ବର୍ତ୍ତମାନ ସମୁଦ୍ର ଅଶାନ୍ତ ହୋଇଉଠିଥିବାରୁ ସେଠାରେ ସ୍ନାନ କରିବାକୁ ବାରଣ କରାଯାଇଛି। ଅଘଟଣକୁ ଏଡ଼ାଇବା ପାଇଁ ସମୁଦ୍ର କୂଳରେ ମୁତୟନ ହୋଇଛନ୍ତି ଲାଇଫ୍ ଗାର୍ଡ। ପ୍ରସ୍ତୁତି ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ବିଡିଓ ଓ ତହସିଲଦାରଙ୍କୁ ଆଲର୍ଟରେ ରହିବାକୁ କୁହାଯାଇଛି।
ଆଜ୍ଞା, ଭିତରେ କିଏ ଯାଉଛନ୍ତି ତାକୁ ଉପରକୁ ଉଠା ହେଉଛି। ତାପରେ ସକାଳେ ଡିଏଫଓ କଲେକ୍ଟର ଆସିକି ଆମକୁ ମନା କରୁଛନ୍ତି ଭିତରକୁ କାହାକୁ ଛାଡ଼ିବାକୁ। 4 ଦିନ ଗାଧୋଇବା ବନ୍ଦ କରିଦେଲେନି। ଆଉ ଟୁରିଷ୍ଟ ମାନଙ୍କୁ ଏମିତି କହୁଛୁ 4 ଦିନ ଭିତରକୁ ଯିବା ପାଇଁ, ନ ଯିବା ପାଇଁ।
ଆମେ ଆମର ଟୁରିଷ୍ଟ ଅଫିସର ମାଧ୍ୟମରେ ଆମେ ପର୍ଯ୍ୟଟକମାନଙ୍କୁ ଆୱାରନେସ୍ କରିଛୁ, ଯେଉଁ ସମ୍ଭାବ୍ୟ ବାତ୍ୟାର ଯେଉଁ ଫୋରକାଷ୍ଟ ହେଇଛି। ଆଉ ସେଥିପାଇଁ ମଧ୍ୟ ଆମେ ସମ୍ପୂର୍ଣ୍ଣ ପଦକ୍ଷେପ ନେଉଛୁ। ଯେଉଁ ସମୟରେ ଯଦି ବାତ୍ୟା ଆଫେକ୍ଟେଡ଼ ହୁଏ ପୁରୀ ଜିଲ୍ଲାକୁ, ସେ ମାନେ ଆମେ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ସେଟା କେମିତି ଆମେ ରେଷ୍ଟ୍ରିକ୍ଟ କରିବୁ। ତା ସହିତ ଯେଉଁମାନେ ସମୁଦ୍ର କୂଳରେ କୁ ନ ଯିବା ପାଇଁ ମଧ୍ୟ ଆମେ ତାଙ୍କୁ ବାରଣ କରୁଛୁ।
ଗାଡ଼ିରେ ଲଦା ସରିଲାଣି ସରଞ୍ଜାମ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତି ଜୋରଦାର। ପ୍ରଭାବିତ ଅଞ୍ଚଳକୁ ଯିବା ପାଇଁ ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ। କଟର ମେସିନ୍, ଆସ୍କା ଲାଇଟ୍, ଜେନେରେଟର, ବୋଟ୍ ସହିତ ଅନ୍ୟ ଆନୁଷଙ୍ଗିକ ଯନ୍ତ୍ରପାତି ଗାଡ଼ିରେ ଲୋଡ୍ ସରିଛି।
ଆମ ଜିଲ୍ଲାରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେଉଁ 2400 2500 ପାଖାପାଖି ଫିସିଂ ବୋଟ୍ କିମ୍ବା ଟ୍ରଲର ଅଛି, ତାକୁ ସୁରକ୍ଷିତ ରଖିବା ଏବଂ ଫିସରମ୍ୟାନ୍ ମାନଙ୍କୁ ସମୁଦ୍ରକୁ ଯିବା ପାଇଁ ନ ଦେବା, ଯେଉଁଟାକି ଆଜି ସକାଳଠୁ ସେଟା ହେବାର ଆବଶ୍ୟକତା ଅଛି, ହେଇସାରିଲାଣି ମଧ୍ୟ।
ଏଣେ ସ୍ଥିତି ସମୀକ୍ଷା କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଲୋକଙ୍କୁ ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ସେପଟେ କୃଷିମନ୍ତ୍ରୀ କେଭି ସିଂଦେବ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କିଭଳି ବର୍ଷା ଓ ପବନରୁ ଫସଲକୁ ସୁରକ୍ଷା ଦିଆଯିବ, ସେ ନେଇ ବ୍ୟବସ୍ଥା କରିବାକୁ କହିଛନ୍ତି।
24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଜିଲ୍ଲାମାନଙ୍କୁ ଖୋଲା ହେଇସାରିଲାଣି। ପଶୁ ସମ୍ପଦକୁ ମଧ୍ୟ ସୁରକ୍ଷା ଦେବା ପାଇଁ ଏବଂ ବଞ୍ଚାଇବା ପାଇଁ ଏବଂ ସେମାନଙ୍କର ମଧ୍ୟ ଅସ୍ଥାୟୀ ଥଇଥାନ କରିବା ପାଇଁ ଇଏ ବିପଦ ଯିବା ପର୍ଯ୍ୟନ୍ତ ସେ ବାବଦରେ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ଚାଷୀମାନଙ୍କୁ କୁହାହେଇଛି ଟୁ ବି ପ୍ରିପେୟାର୍ଡ ଆଣ୍ଡ ଯେମିତି ତାଙ୍କର କୌଣସି ପ୍ରକାର ଚାଷ କ୍ଷତିଗ୍ରସ୍ତ ହେବ ନାହିଁ, ତା ପାଇଁ ସେମାନେ ବି ପ୍ରିପେୟାର୍ଡନେସ୍ ରହିବେ ଯେଉଁ ବର୍ଷା ଯାହା।
ପାଣିପାଗ ବିଭାଗର ଆକଳନ ଅନୁଯାୟୀ ସବୁଠାରୁ ଅଧିକ ପ୍ରଭାବିତ ହେବ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ସହିତ କେନ୍ଦ୍ରାପଡ଼ା, ଯାଜପୁର, କଟକ ଓ ଜଗତସିଂହପୁର ଜିଲ୍ଲା। ଏଥିପାଇଁ ଏସବୁ ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି।
ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମାଛ ଧରିବା ପାଇଁ ଯାଆନ୍ତୁ ନାହିଁ।
Bureau report, news 18 Odia.
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।